ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ନିର୍ଭୟା ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ଖାରଜ। ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ Justice N.V. Ramana, Justice Arun Mishra, Justice Rohinton Nariman, Justice Bhanumathi ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ରୁଦ୍ଧ ପ୍ରକୋଷ୍ଠରେ ଅଗ୍ରାହ୍ୟ କରିଛନ୍ତି। ସୁପ୍ରିମକୋର୍ଟଙ୍କର ଏଭଳି ନିଷ୍ପତ୍ତି ପରେ ଦୋଷୀ ପବନ ଗୁପ୍ତା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ଅନ୍ୟପଟେ ଫାଶୀ ତାରିଖ ଘୁଞ୍ଚାଇବା ପାଇଁ ଦାୟର ହୋଇଥିବା ଯାଚିକା ଶୁଣାଣି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। କୋର୍ଟ ଫାଶୀ ତାରିଖ ବଦଳାଇବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଆସନ୍ତାକାଲି ସକାଳ 6ଟାରେ ନିର୍ଭୟା 4 ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲା ହେବ। ଏନେଇ ପୂର୍ବରୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ତେବେ ପବନ ଗୁପ୍ତା ରାଷ୍ଟ୍ରପତିଙ୍କ ନିକଟରେ ଦୟା ଯାଚିକା ଆବେଦନ କରିଥିବାରୁ କାଲି ଫାଶୀ ଦିଆଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
फाइनली ये तीसरा डेट हो रहा जारी हुआ। 15 दिन का इनके पास टाइम था, लेकिन अलग अलग चुपचाप बैठे रहे, समय खराब किया है, कोर्ट को गुमराह किया है, सिस्टम को गुमराह किया है और आज इनकी अपील खारिज हो गई है और कल उनको फांसी। हमें अपने न्याय व्यवस्था पर शुरू से भी भरोसा था, आज भी है। हाँ, बीच में कई ऐसे सिचुएशन आए, हम परेशान हो गए, डगमगाए, लेकिन हमारी विश्वास न तब खत्म थी न आज खत्म है। और फाइनली कल उनको फांसी हो।
आज मैं बहुत खुश हूँ इसलिए कि जिस तरीके से एपी सिंह लॉ का मजाक बना रहे थे, लॉ को मैनिपुलेट कर रहे थे, उस पर आज बैन लगा है और कल वो डेट है जिसमें हैंग किया जाएगा। देखिए सर, समझना ये पड़ेगा कि जो हमारा आर्टिकल 21 है या जो कानून है, उसका इंटेंशन ये है कि कोई भी अगर अच्छे आशय से कानून में जाता है न्याय मांगने के लिए या अपने बचाव करने के लिए, तो निश्चित रूप को उसको दिया जाएगा।
क्यूरेटिव डिसमिस क्योंकि कि बच्चे की जुवेनलिटी के डॉक्यूमेंट होने के बाद सारे कागज, school certificate, attendance register, admission register, result card सब कुछ होने के बाद और दिल्ली पुलिस द्वारा वेरीफाई करने के बाद इस पर अभी तक हमें सवाल का जवाब नहीं मिला है सुप्रीम कोर्ट से। सुप्रीम कोर्ट ने हमारे खारिज करना एक बात है, लेकिन हमारी जो पिटीशन है, हमारे जो डॉक्यूमेंट हैं जिनको दिल्ली पुलिस वेरीफाई कर चुकी है, उनका जवाब हमें ऑर्डर में हम देखेंगे। ऑर्डर में अगर मिलता है तो ठीक है, अगर वो कहते हैं आपके कागज गलत हैं, अगर वो पवन के फादर पे स्कूल पे मुकदमा दर्ज करते हैं कि ये कागज गलत हैं, अगर वो मान रहे कागज सही हैं और घटना के समय पवन नाबालिग था, जुवेनाइल था, तो दिल्ली पुलिस क्यों तथ्यों को छिपा रही है? अगर उस बारे में सुप्रीम कोर्ट अपना क्लियर ऑर्डर करती तो ठीक, नहीं तो हम फिर सुप्रीम कोर्ट इसी विषय को लेकर सुप्रीम कोर्ट जाएंगे, फिर आएंगे सुप्रीम कोर्ट।
ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏହି ଖାତା ଦେଖା କାର୍ଯ୍ୟ 20 ଦିନ ଧରି ଚାଲିବ। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହେବେ। ରାଜ୍ୟର 62ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏନେଇ ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପୋଲିସ ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ବୋର୍ଡ ସଭାପତି। ଏ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି। ଏଥିପାଇଁ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନ। ଶେଷ ଦିନରେ ସାମାଜିକ ବିଜ୍ଞାନ ଥିବାବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ପରୀକ୍ଷା। ପରୀକ୍ଷା ଚାଲିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହଠାତ୍ ପହଞ୍ଚି ପରିଦର୍ଶନ କରିଥିଲେ। ଏଠାରେ ସୁଚାରୁ ରୂପେ ପରୀକ୍ଷା ଚାଲିଥିବା ସେ କହିଥିଲେ। ଆସନ୍ତା 18 ତାରିଖରେ ଖାତା ଦେଖାଯାଇ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜର୍ଜ ସ୍କୁଲରେ ଗତରାତି ଯାଇଥିଲି। ଏମିତି ଭାବରେ ଦୁଇ ତିନିଟି ସ୍କୁଲ ମୁଁ ଗତରାତି ପରିଦର୍ଶନ କରିକି ଆଜି ଆସିଛି। ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ମ୍ୟାଟ୍ରିକ୍ ପରୀକ୍ଷା ହେଇଛି। ଆସନ୍ତାକାଲିଠାରୁ ମଧ୍ୟ +2 ପରୀକ୍ଷା ଆରମ୍ଭ ହେଉଛି, ତାହା ମଧ୍ୟ ଶୃଙ୍ଖଳାର ସହିତ ସରି ଏବଂ ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିବ ପରୀକ୍ଷା ଫଳ, ବିଶ୍ୱାସ ଅଛି।
ଟ୍ରାଫିକ୍ ନିୟମ କଡ଼ାକଡ଼ିର ଆଜି ଦ୍ୱିତୀୟ ଦିନ। ରାଜ୍ୟ ତମାମ ଟ୍ରାଫିକ୍ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ପୋଲିସ ଓ ଆରଟିଓ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଆରଟିଓ ପକ୍ଷରୁ ଯାଞ୍ଚ ବେଳେ ଦୁଇଟି ବସ୍କୁ ସିଜ୍ କରାଯାଇଛି। ବିନା ପରମିଟ୍ ଓ ପଲ୍ୟୁସନ୍ ନଥିବାରୁ ଏହି ଦୁଇଟି ବସ୍କୁ ଜବତ କରାଯାଇଛି। ଉଭୟ ବସ୍କୁ 51,000 ଟଙ୍କା ଲେଖାଏଁ ଜରିମାନା କରିଛି ଆରଟିଓ। ଆଜି ରାଜଧାନୀର ସବୁ ସ୍ଥାନରେ ସ୍କୁଲ ବସ୍ ଏବଂ କଲେଜ ବସ୍ଗୁଡ଼ିକୁ ଯାଞ୍ଚ କରିଛି ଆରଟିଓ। ଅସ୍ତରଙ୍ଗ ଉପକୂଳରେ ରୁଷିଆର ତିନୋଟି ବିଶାଳ ଜାହାଜ। ପୁରୀ ଜିଲ୍ଲା ଅସ୍ତରଙ୍ଗର ସିରେଇର ଏହି ଜାହାଜ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବାହାରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ 1985-86 ମସିହାରେ ଅସ୍ତରଙ୍ଗର କେଳୁଣୀ ମୁହାଣ ଅଞ୍ଚଳରେ ଅଏଲ୍ ଇଣ୍ଡିଆ ପକ୍ଷରୁ ତୈଳ ବାହାରିବା ନେଇ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ହେଲେ କୌଣସି କାରଣରୁ ଅଧାରେ ଅଟକି ରହିଥିଲା ପ୍ରକଳ୍ପ। ଆଜି ଭାରତ ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ପୁନଃ ଗବେଷଣା ଆରମ୍ଭ ହେବାରୁ ଅସ୍ତରଙ୍ଗ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି।
ଜାହାଜ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ତାର ରିସର୍ଚ୍ଚ ଜାରି ରଖିଛି। ଜାହାଜ ପ୍ରାୟ ଏକ ମାସ ଧରି ସମୁଦ୍ର ତଟରେ ବିଚରଣ କରିବ। ଏହା ସମୁଦ୍ର ମଧ୍ୟରେ ରହି ଭୂକମ୍ପ, ତୈଳ ଓ ପ୍ରାକୃତିକ ସମ୍ପଦ ସମ୍ବନ୍ଧୀୟ ଗବେଷଣା କରିବ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ମାଛ ଧରିବାକୁ ବାରଣ କରାଯାଇଛି। ଏହି ଜାହାଜର ଚତୁଃପାର୍ଶ୍ୱରେ 6ଟି ଜାହାଜ ସୁରକ୍ଷା ଦିଗରେ ନିୟୋଜିତ ହୋଇଛନ୍ତି। ନୂଆପଡ଼ା କୁକୁରିମୁଣ୍ଡି ସେବାଶ୍ରମରେ ପୁଣି ଅଘଟଣ। ଧ୍ୱଜାଭଟା ଏବଂ କୁକୁରିମୁଣ୍ଡି ମଝି ଚାଷ ଜମିର ଏକ ମହୁଲ ଗଛରୁ ଛାତ୍ରଛାତ୍ରୀଙ୍କର ମୃତଦେହ ଉଦ୍ଧାର। ମୃତ ଛାତ୍ର କୁକୁରମୁଣ୍ଡିର ଜୀବନଲାଲ ମାଝୀ ହୋଇଥିବା ବେଳେ ଛାତ୍ରୀ ଜଣକ ଭଇଁସା ଦହାରର ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ଦୁଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପ୍ରେମଜନିତ ଆତ୍ମହତ୍ୟା ସନ୍ଦେହ କରି ତଦନ୍ତ କରୁଛି। ଜୀବନଲାଲ ଗତବର୍ଷ ଟାନୱାଟ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇ ଫେଲ୍ ହୋଇଥିଲେ। ମୃତ ଛାତ୍ରୀ କୁକୁରିମୁଣ୍ଡି ସେବାଶ୍ରମର ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ ବୋଲି ସୂଚନା ମିଳିଛି। ତେବେ ଫେବୃଆରୀ 24 ତାରିଖରେ କୋମନା ଥାନା ଦର୍ଲିପଡ଼ା ସେବାଶ୍ରମ ବାହାରୁ ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସପ୍ତାହକ ପରେ ଜିଲ୍ଲାର ଆଉ ଏକ ସେବାଶ୍ରମରେ ଏଭଳି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ରାଜପୁର ଗାଁରେ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତା ଯୁବତୀ ହେଲେ ସେହି ଗାଁର ତ୍ରିଲୋଚନ ଦାସଙ୍କ ଝିଅ ମାଳତୀ ଦାସ। ଆଜି ସକାଳେ ତାଙ୍କ ଘର ଆଗରେ ଥିବା ଏକ ସେପ୍ଟା ଗଛରେ ଝୁଲୁଥିବା ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ସେ ପାଳନ କରିବେ। ଏବେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଥିବା ବେଳେ ରାଜ୍ୟର ବିକାଶ ଦିଗରେ ସେ କାର୍ଯ୍ୟ କରିବେ। ପୁରୀର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଳୟଙ୍କାରୀ ବାତ୍ୟା ଫନିରେ ପୁରୀର ଯେଉଁଭଳି କ୍ଷୟକ୍ଷତି ହୋଇଥିଲା ତାକୁ କିଭଳି ଭାବରେ ପୁନର୍ଗଠିତ କରି ପୁଣି ପୂର୍ବ ସ୍ଥିତିକୁ ଫେରାଇ ଆଣିବେ ସେ ନେଇ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଏହା ସହିତ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ପ୍ରୟାସ ଜାରି ରଖିବ ବୋଲି ସଞ୍ଜୟ ମତ ଦେଇଛନ୍ତି।
ମୁଁ ଆଶା କରୁଛି ପୁରୀବାସୀ ଏ କଠିନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଛିଡ଼ା ହେଇଛନ୍ତି ଏବଂ ପୁରୀର ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଶେଷ କରି ପୁରୀ ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ସମର୍ପିତ ଭାବରେ ଉଦ୍ୟମ ଆରମ୍ଭ ହେବ। ନିଶ୍ଚିତ ଭାବରେ ବ୍ରହ୍ମଗିରି ମୋର କର୍ମକ୍ଷେତ୍ର ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିକାଶ ମୋର ପ୍ରାଥମିକତା। ବହୁ ଉନ୍ନୟନମୂଳକ କାମ ଆରମ୍ଭ ହୋଇଛି, ତାକୁ ଅଧିକ ଗତି ଦେବା ପାଇଁ ଚେଷ୍ଟା କରାଯିବ। ପ୍ରଶାସନକୁ ଗଠନମୂଳକ ସହଯୋଗ ନିଶ୍ଚିତ ଭାବରେ ଆମର ରହିବ ଏବଂ ଆମେ ଆଶା କରିବୁ ପୁରୀର ବିକାଶରେ କିଛି ପ୍ରତିବନ୍ଧକ ହେବନି।
ବେଆଇନ ଚାଲାଣ ହେଉଥିବା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ କଣ୍ଟେନରକୁ ଜବତ କରିଛି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ପୋଲିସ। ଆଜି ଭୋରୁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କଣ୍ଟେନର ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗାଡ଼ିଟି ହାଇଦ୍ରାବାଦରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଏକ କ୍ରସରକୁ ଯାଉଥିବା ବେଳେ ଗାଡ଼ିରେ 200 ବସ୍ତାର ବିସ୍ଫୋରକ ସାମଗ୍ରୀ ରହିଥିଲା। ଏହି ବିସ୍ଫୋରକ ବୋଝେଇ ଗାଡ଼ିଟି କିଏ ଏବଂ କାହିଁକି ଚାଲାଣ କରୁଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ବିସ୍ଫୋରକ ବିଭାଗଙ୍କର ସହ ଆଲୋଚନା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଆଗରୁ ଆମକୁ ବି ଇନଫର୍ମେସନ୍ ଥିଲା କି ସକାଳୁ ସକାଳୁ ତାମାନେ ଗୋଟେ ଏକ୍ସପ୍ଲୋସିଭ୍ ଗାଡ଼ି ଗୁଡ଼ା ମୁଭମେଣ୍ଟ ହେଉଛି ବୋଲିକି। ତ ତାହାକୁ ଭିତ୍ତି କରିକି ଆମେ ଗାନ୍ଧୀ ଛକରେ ଜଗିଥିଲୁ। ସେଠୁ ତାପରେ ଗୋଟେ ଗାଡ଼ି, ଏକ୍ସପ୍ଲୋସିଭ୍ ଗାଡ଼ି ଆମର କୋରାପୁଟରୁ ଆସିଥିଲା, ତାକୁ ଆମେ ଡିଟେନ୍ କରିଥିଲୁ। ଡିଟେନ୍ କରିକି ତାକୁ ଡକୁମେଣ୍ଟ ମଗା ହେଇଥିଲା। ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିଥିଲା, କିନ୍ତୁ ଡକୁମେଣ୍ଟ ଅନୁସାରେ ସେ ଯେତିକି ତାମାନେ ଏକ୍ସପ୍ଲୋସିଭ୍ କ୍ୟାରି କରିବା କଥା ତାଠୁ ଯେ ଏକ୍ସେସିଭ୍ ତାମାନେ ଜଣାପଡ଼ୁଛି ସେଥିରୁ। ତ ସେଇଟା ଆକ୍ଚୁଆଲି ହାଇଦ୍ରାବାଦରୁ ସେମାନେ ଆଣୁଥିଲା, ସେଇଟା ଯାଇଥାନ୍ତା ଆମର କୋରକୋଣ୍ଡା ମାଲକାନଗିରି ଗୋଟେ ଷ୍ଟୋନ୍ କ୍ରସର୍ ଅଛି ସେଠିକି।
ଘଟଗାଁ ବ୍ଲକ ରାଜପାଟ ହାଇସ୍କୁଲରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ସ୍କୁଲର ତାଲା ଭାଙ୍ଗି ଦୁର୍ବୃତ୍ତମାନେ 4 ବସ୍ତା ଚାଉଳ ଚୋରି କରି ନେଇଛନ୍ତି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଣ ଖରାରେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ିଲେ ପିଲା। କାରଣ ସ୍କୁଲର ଦୁଇଟି ଶ୍ରେଣୀରେ ଘୁଷୁରୀ କାଟି ଫିଙ୍ଗା ଯାଇଥିବାରୁ ଶ୍ରେଣୀରେ ବସିବାକୁ ଜାଗା ନଥିଲା।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର କେନାଲପଡ଼ା ସ୍କୁଲରେ। ସ୍କୁଲ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସି ପହଞ୍ଚିବା ପରେ ଦୁଇଟି ଶ୍ରେଣୀରେ ଘୁଷୁରୀଙ୍କୁ କାଟି ରକ୍ତାକ୍ତ କରି ଝରକା ଭାଙ୍ଗି ଫିଙ୍ଗା ଯାଇଥିଲା। ଫଳରେ ସ୍କୁଲରେ ପ୍ରବଳ ଦୁର୍ଗନ୍ଧ ହେବାରୁ ସ୍କୁଲ କମିଟି ଓ କର୍ମକର୍ତ୍ତାମାନେ ମ୍ୟୁନିସିପାଲିଟିକୁ ଖବର ଦେଇଥିଲେ। ହେଲେ ମ୍ୟୁନିସିପାଲିଟି କର୍ମଚାରୀ 500 ଟଙ୍କା ଡିମାଣ୍ଡ କରିବାରୁ ଅନ୍ୟ ଜଣଙ୍କ ଦ୍ୱାରା ସ୍କୁଲର ସଫେଇ କରାଯାଇଥିଲା। ହେଲେ ପିଲାମାନଙ୍କୁ ବସିବାକୁ ଜାଗା ନଥିବାରୁ ବାରଣ୍ଡାରେ ବସାଇ ଶିକ୍ଷାଦାନ କରାଯାଇଥିବା ଶିକ୍ଷକ କହିଛନ୍ତି। ତେବେ ସ୍କୁଲରେ ଏପରି ଘୃଣ୍ୟ କାର୍ଯ୍ୟ କିଏ କାହିଁକି କଲା ସେ ନେଇ ପ୍ରଶ୍ନ ଉଠିବା ସହ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍କୁଲ କମିଟି।
ପ୍ରଶାସନକୁ କୁହାହେଇଛି ବାଉଣ୍ଡ୍ରି ୱାଲ୍ ଟିକେ ଟେକି ଦିଅନ୍ତୁ ଗୋଟେ 4-5 ଫୁଟ ବୋଲିକିନା। ଭିତରେ ପାଣି ପିଇବାକୁ ସୁବିଧା ନାହିଁ, ବୋରିଂ ଗୋଟେ କରିଦିଅ ବୋଲି କୁହାହେଇଛି। 4-5 ଥର ଦିଆ ହେଲାଣି, ଏବେ ଯାଏଁ କିଏ ଶୁଣି ନାହାନ୍ତି। ସ୍କୁଲରେ ସାମ୍ନାରେ ଗେଟ୍ ନାହିଁ, ଗେଟ୍ ଗୋଟେ ସାମ୍ନାରେ ଇଏ କରିବାକୁ କୁହାହେଇଛି, ସେ ଜିନିଷ କିଏ ଧ୍ୟାନ ଦେଉନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି ମୋତେ।
ଏଇଟା ତ ପ୍ରଭାବ ପଡ଼ୁଛି। ଆମେ ବାରମ୍ବାର କମିଟି, ଆମର SMC କମିଟିରେ ମଧ୍ୟ ସେମାନେ ଡାକିକି ବାରମ୍ବାର ବୁଝାଉଛୁ ଯେ ଏସବୁ କରନ୍ତୁ ନାହିଁ। ଆମେ ଯେତେ ଯତ୍ନ ନେଲେ ମଧ୍ୟ, ଆମେ ଯେତେ କହିକି ଇଏ କଲେ ମଧ୍ୟ, ଯେତେ ଦିନ ପର୍ଯ୍ୟନ୍ତ ଗାର୍ଡ଼ିଆନ୍ କନସିୟସ୍ ହେଇନାହାନ୍ତି, ଏତେ ଦିନ ପର୍ଯ୍ୟନ୍ତ ସେମାନେ ଏସବୁ କାମ କରୁଛନ୍ତି।
ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ଜେଲ୍ ଟ୍ରେନିଂ ସ୍କୁଲ ସ୍ଥାନାନ୍ତରକୁ ବିରୋଧ। ଏନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ। ଜେଲ୍ ଟ୍ରେନିଂ ସ୍କୁଲକୁ ସ୍ଥାନାନ୍ତର ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଛି। 1984 ମସିହାରେ ନିର୍ମିତ ଏହି ଟ୍ରେନିଂ ସ୍କୁଲରୁ ଅନେକ ଦକ୍ଷ ଜେଲର ଏବଂ ୱାର୍ଡର ପ୍ରଶିକ୍ଷଣ ପାଇ ରାଜ୍ୟର ବିଭିନ୍ନ ଜେଲରେ କାର୍ଯ୍ୟରତ ଅଛନ୍ତି। ଏଭଳି ଏକ ଅନୁଷ୍ଠାନକୁ ବ୍ରହ୍ମପୁରରୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ।
ରିସେଣ୍ଟଲି ମୁଖ୍ୟମନ୍ତ୍ରୀ 225 ଜଣଙ୍କୁ ଯେଉଁ ଇଏ କରା, ସେମାନଙ୍କୁ ମଧ୍ୟ ଟ୍ରେନିଂ ଚାଲିଛି ବର୍ତ୍ତମାନ। ଏଭଳି ଅବସ୍ଥାରେ ଏଇଟା ଭୁବନେଶ୍ୱର ସ୍ଥାନାନ୍ତର କରିବା କେତେ ଦୂର ଯୁକ୍ତିଯୁକ୍ତ ଆମେ ବୁଝା ପଡ଼ୁଯାଉନାହିଁ, ବୁଝା ପଡ଼ୁନି। ତେଣୁ ବ୍ରହ୍ମପୁରର ସଚେତନ ନାଗରିକମାନଙ୍କୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ କହିଦେଉଛୁ ଯେ ବ୍ରହ୍ମପୁରରୁ ବହୁତ ଅନୁଷ୍ଠାନ ଏଭଳି ଭାବେ ରାତି ଅଧିଆ ଚାଲିଯାଇଛି ଏବଂ ଏ ଅନୁଷ୍ଠାନକୁ ମଧ୍ୟ ସେମାନେ ନେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏହାର ଦୃଢ଼ ଜବାବ ଦେବା ପାଇଁ ଆଗାମୀ ଦିନରେ ସମସ୍ତ ଅନୁଷ୍ଠାନକୁ, ସମସ୍ତ ରାଜନୈତିକ ଦଳକୁ ଗୋଟିଏ ମଞ୍ଚରେ ଠିଆ କରି ଏଠି ନିଶ୍ଚିତ ଭାବେ ଆମେ ଗୋଟେ ଧାରଣା ଧର୍ମଘଟ କରିବୁ ବୋଲି ବିଶ୍ୱାସ ରଖୁଛୁ।
ମୁଁ ଉଠିବାଟା ପସନ୍ଦ କରେନି, କାହିଁକି ଯଦି ଆଉ ଗୋଟେ ଏକାଡେମୀ ହେଇପାରିଲା ଆମ ଜେଲ୍ ବିଭାଗରେ, ସେଇଟା ଆମର କର୍ମଚାରୀଙ୍କ ପାଇଁ ସେଇଟା ଗୋଟେ ଗୌରବ ହେବା କଥା। କାହିଁକି ନା ଏକ୍ସଟ୍ରା ଷ୍ଟାଫ୍ ସେଠି ରହିବେ, ଆମର ଏକ୍ସଟ୍ରା କର୍ମଚାରୀ ମଧ୍ୟ ଯେଉଁମାନେ ଧରନ୍ତୁ କ୍ଲାସ୍ 1 ଲେଭେଲରେ ଅଛନ୍ତି ଅଧୀକ୍ଷକମାନେ, ସେମାନେ ଯଦି ଆଜି ସେଠି ଡାଇରେକ୍ଟରରେ ଅବସ୍ଥାପିତ ହେଇପାରିବେ, ସେଇଟା ଆମ ପାଇଁ ଖୁସି ଖବର। ଆମେ ତ ପୁରାଣ ହେଲେନି, ଆମେ ବର୍ତ୍ତମାନ ନାଗରିକ, କିନ୍ତୁ ତାଙ୍କ ପାଇଁ, ଜେଲ୍ ବିଭାଗ ପାଇଁ ସେଇଟା ଗୋଟେ ଗୌରବ ହେଇଥାନ୍ତା, ଇନ୍ ଏଡିସନ୍ ଟୁ OJTS Brahmapur.
ଦୀର୍ଘ ଦିନ ହେଲା ସେ ଏଇଠି ଆବଶ୍ୟକତା ଥିଲା, ଏଇଠି ହେଇଥିଲା। ବର୍ତ୍ତମାନ ସେଇଥିରେ ସାଧାରଣ ଲୋକ କିଛି ଆଫେକ୍ଟେଡ଼ ହେବେ କି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣମାନେ ଯେଉଁ କହିଲେ ବୁଦ୍ଧିଜୀବୀମାନେ ସେଥିରେ ଆଫେକ୍ଟେଡ଼ ହେବେ କି, ତୃତୀୟ କଥା। ଯଦି ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀ କୌଣସି ଲୋକଙ୍କୁ ଏଠି ଆଫେକ୍ଟ ହେଉନାହାନ୍ତି, ସେଇଟା ଗଲେ ରହିଲେ ତାର କିଛି ପ୍ରଭାବ ପଡ଼ିବାର ନାହିଁ। ବରଂ ଆପଣମାନେ ତାକୁ ନ୍ୟୁଜ୍ କରିକି ଲୋକଙ୍କୁ ବିଭ୍ରାନ୍ତ ନ ହୁଅନ୍ତୁ। ତଥାପି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ସେ ରହୁ ବୋଲି, କିନ୍ତୁ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଗଣମାଧ୍ୟମ ଏଥିରୁ ନିବୃତ୍ତ ରୁହନ୍ତୁ। ଗଣମାଧ୍ୟମ ଆକୁ ପ୍ରଚାର ପ୍ରସାର କରି ଲୋକଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି ନ କରନ୍ତୁ।
ହାଇଦ୍ରାବାଦରେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ଗୁଡ଼ାର ଯୁବକ ହେମରାଜ ଦୁର୍ଗା। ଆଜି ହେମରାଜଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହେମରାଜ ସେଠାରେ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବରେ ଘର ନିର୍ମାଣ କାମରେ ନିୟୋଜିତ ଥିବାବେଳେ ଗତ 3 ଦିନ ତଳେ 4 ମହଲା ଛାତରୁ ଖସି ପଡ଼ିଥିଲେ। ତାଙ୍କୁ ଅନ୍ୟ ଶ୍ରମିକମାନେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପୃକ୍ତ ଠିକା କମ୍ପାନୀର ସହାୟତାରେ ହେମରାଜଙ୍କର ମୃତଦେହ ଆଜି ତାଙ୍କ ଗାଁରେ ପହଞ୍ଚିଛି।
ସାଙ୍ଗରେ ସେଟରିଂ କାମ କରିଥିଲୁ ଆଜ୍ଞା ଆମେ 3 ବର୍ଷ। ଏଇଟା ହାଇଦ୍ରାବାଦ ଆଜ୍ଞା, ହାଇଦ୍ରାବାଦ ମିୟାପୁର ମାତୃଶ୍ରୀ ନଗରରେ। ଆଉ 4 ଫ୍ଲୋରରେ ଗାର୍ଡ଼ର ଲଗାଇବା ଟାଇମ୍ରେ ଗାର୍ଡ଼ର ସ୍ଲିପ୍ ହେବାରୁ ସେ ପଡ଼ିଗଲା।
ଆମେ ଲୋକାଲ ଠିକାଦାର କରିଥିଲୁ, ସେନ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନେଇ, ନିଜର ଆକାରରେ ଯିବାଟା, ନିଜେ କାମ କରବାଟା। ତ ସେନ ଆମେ ମୁଇଁ ତଳେ କାମ କରିଥିଲି, ସେ ଉପରେ ଗଲା। ତ ଉପରେ 5 ଫ୍ଲୋର୍ ଉପରେ ସେ କଲମରେ ଗାର୍ଡ଼ର ଫିଟିଂ କରିଥିଲା। ଗାର୍ଡ଼ର ଫିଟିଂ କଲା ପରେ ଆଉଟରରେ ଗାର୍ଡ଼ର ଫିଟିଂ କରିଥିଲା, ପାନା ସ୍ଲିପ୍ କଲା, ପାନା ସ୍ଲିପ୍ କଲାକେ ତଳ ପଡ଼ିଗଲା। ସରକାରୀ ସହାୟତା କିଛି କିଛି ଗୋଟେ ମିଲବା ବୋଲେ ଭାଇକେ, ମୋର୍ ମା ବୁଢ଼ୀକେ ଆର୍ ମୋର୍ ଭାଇକେ ଆର୍ ମୋର୍ ଭଉଣୀକେ ଭଲ।
ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳ ହେବ ଭିକାରୀ ମୁକ୍ତ। ଭିକାରୀଙ୍କର ପୁନର୍ବାସ ପାଇଁ ପ୍ରଶାସନ ଆରମ୍ଭ କଲା ପ୍ରୋଜେକ୍ଟ ନୀଳାଦ୍ରି ନୀଳୟ।
ଏନେଇ ରୂପରେଖର ସମୀକ୍ଷା ସରିଛି। ରାଜ୍ୟ ସରକାରଙ୍କର ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନୀଳୟ ଭିକାରୀ ପୁନର୍ବାସ ଗୃହ ବା ସେଲ୍ଟର ହୋମ୍ କରାଯିବ। 500ରୁ ଉର୍ଦ୍ଧ୍ୱ ଭିକାରୀଙ୍କୁ ଏଥିରେ ଥଇଥାନ ସହିତ ଦୈନିକ ଖାଇବା ଓ ଚିକିତ୍ସା ସେବା ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପ୍ରଶାସନ କହିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଭିକାରୀଙ୍କଠାରୁ ସମସ୍ତେ।
ସେ ନୀଳାଦ୍ରି ନିଲୟରେ 50 ଲୋକ ପାଇଁ ତାଙ୍କର ଫୁଡ଼ର ପ୍ରୋଭିଜନ୍, ତାଙ୍କର ରହିବାର ସ୍ପେଶଲି ଜାଗା, ଲୋକେସନ୍, ବିଲ୍ଡିଂ, ତାଙ୍କର counselling, specially mobilisation point of view, ମେଡ଼ିକାଲର support and ପରେ ସ୍କିଲିଂ ପାଇଁ ତାଙ୍କର ପ୍ରୋଭିଜନ୍ ସେ କରିବେ ଭେରିୟସ୍ NGO ଲୋକ। ଲେକିନ୍ ଏଇ ସବୁ ରନ୍ କରିବା ପାଇଁ ଯେଉଁ ସିଫ୍ଟ କରିବାର ଯେଉଁ କାମ ଅଛି, ମୋବିଲାଇଜେସନ୍ ଯାହାକୁ କହୁଛୁ, ସେଇଟା ସବୁରୁ ମୋଷ୍ଟ ଡିଫିକଲ୍ଟ ଟାସ୍କ। ତାଙ୍କୁ କାଉନସିଲିଂ କରିକି ଘରକୁ ନେବାକୁ ପଡ଼ିବ। ସେ ପାଇଁ ଆମେ ଚାହୁଁଛୁ ଡିଷ୍ଟ୍ରିକ୍ଟର SSCPD ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ ହେଡ୍ କରିବେ, ଆମର NGO ଯେଉଁ ଲୋକ ନେଇକରି ଯିବେ ତାଙ୍କର ସୋସିଆଲ ମୋବିଲାଇଜର ଆଣ୍ଡ ଭଲେଣ୍ଟିୟର୍ସ ରହିବେ, ଆମକୁ ମ୍ୟୁନିସିପାଲିଟିର ସପୋର୍ଟ ମିଳିବ ଆଣ୍ଡ ଦରକାର ପଡ଼ିଲେ ଆମେ ପୋଲିସର ବି ସହଯୋଗ ନେବୁ और ତାଙ୍କୁ କାଉନସିଲିଂ କରିକି ସେ ଘରେ ନେଇକରି ଭଲରେ ନୀଳାଦ୍ରି ନିଲୟରେ ରଖିବାକୁ ଚାହିଁବୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ଚଳିତ ବର୍ଷ କୃଷ୍ଣସାର ମୃଗ ଗଣନା ଶେଷ ହୋଇଛି। ବର୍ତ୍ତମାନ 36ଟି ମୃଗ ସଂଖ୍ୟା ବୃଦ୍ଧି ଘଟି 308ରେ ପହଞ୍ଚିଥିବା ବନ ବିଭାଗ କହିଛି। ଏଥିରେ ସମୁଦାୟ ପୁରୁଷ 62ଟି, ମହିଳା 185ଟି ଏବଂ 61ଟି କୃଷ୍ଣସାର ମୃଗ ଶାବକ ରହିଛନ୍ତି। ଡିଏଫ୍ଓଙ୍କ ନିର୍ଦ୍ଦେଶରେ 7ଟି ୟୁନିଟ୍ରେ ପ୍ରାୟ 21 ଜଣ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ମୃଗ ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ରେଞ୍ଜର ପ୍ରମୋଦ କୁମାର ଖଡ଼ଗ୍ରାଇଙ୍କ ତତ୍ତ୍ୱାବଧାନରେ ଦିଗପହଣ୍ଡି ବନାଞ୍ଚଳର ଚିକିଟି, ପାଟପୁର ଏବଂ ପ୍ରତାପଗିରି ଫରେଷ୍ଟ ବିଟ୍ ଅଞ୍ଚଳର କୋଟିଲିଂ, ମୋଟାଙ୍ଗା, ଜଗନ୍ନାଥପୁର, ଏରେନ୍ଦ୍ରା, ଆମ୍ବଠା ଆଦି ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳରେ କୃଷ୍ଣସାର ମୃଗଙ୍କୁ ନିରୀକ୍ଷଣ କରିଥିଲେ ବନ ବିଭାଗ କର୍ତ୍ତୃପକ୍ଷ। ପ୍ରତି 2 ବର୍ଷରେ ଥରେ କୃଷ୍ଣସାର ମୃଗ ଗଣନା କରାଯିବା ସହିତ ସେମାନଙ୍କ ସୁରକ୍ଷା ନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନିଆଯାଇଥିବା ରେଞ୍ଜର କହିଛନ୍ତି।
ମୃଗ ଗଣନା ଆମର ଫେବୃଆରୀ 28 ତାରିଖ ଦିନ ସରିଯାଇଛି। ଏଥିରେ ଆମର 7ଟି ଟିମ୍ରେ 21 ଜଣ ଷ୍ଟାଫ୍ ଆମର ନିୟୋଜିତ ହୋଇଥିଲେ। ସେଥିରେ ଏଇ ବର୍ଷ 308ଟି ମୃଗ ଥିବାର ଆମେ ମୃଗ ଗଣନା ଆମେ କରିଛୁ। ଗୋଟେ ଦିନ ଲାଗିଥିଲା, ସକାଳ 5:30ରୁ 12:30 ଯାଏଁ ଆମେ ମୃଗ ଗଣନା ଆମେ କରିଥିଲୁ। ସେଥିରେ ଆମର 21 ଜଣ ଆମର କର୍ମଚାରୀ ଆଉ ଆମର ସ୍କ୍ୱାଡ଼ ସବୁ ମିଶି 21 ଜଣ ନିୟୋଜିତ ହୋଇଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଖଣ୍ଡୁର ପଞ୍ଚାୟତରେ ବାରହା ଆକ୍ରମଣରେ ଜଣେ ମହିଳା ଗୁରୁତର। ଗୁରୁତର ଜଣକ ହେଲେ ଖଣ୍ଡୁର ଗାଁର ସରସ୍ୱତୀ ସାହୁ। ଗାଁ ନିକଟରେ ଥିବା ନିଜ ଚାଷ ଜମିରେ କାମ କରୁଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲସରା ମେଡିକାଲରେ ଭର୍ତ୍ତି କରିଥିଲେ। ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କ ଉନ୍ନତିକରଣ ପାଇଁ 23 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରକୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବା ସହିତ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ପୀଠ ଗୋରେଖନାଥ ପୀଠର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ବିଧାୟକ।
ପାଇଁକି ଯେଉଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଜଗତସିଂହପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ଦିନ ଧାର୍ଯ୍ୟ ହେଲା ପରେ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଦେଖି ଯାଇ ତାଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇବୁ।
ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାର ଦୀଘା ମୁହାଣରେ ଏକ ମଗରମାଛକୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଧରିଛନ୍ତି। ଏ ମଗରମାଛର ଓଜନ 900 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ମାଛଟିକୁ ସ୍ଥାନୀୟ ମାର୍କେଟରେ 20,000 ଟଙ୍କାର ଜଣେ ମାଛ ବ୍ୟବସାୟୀ ନିଲାମ ନେଇଛନ୍ତି। ଏହି ମାଛଟିର ଆକାର ଏତେ ବଡ଼ ଯେ ମାଛଟିକୁ ଏକ ଟ୍ରକରେ ନିଆଯାଉଛି। ଏହି ବିଶାଳକାୟ ମାଛକୁ ଦେଖିବା ପାଇଁ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ମାଛ ଖାଦ୍ୟ ଉପଯୋଗୀ ହୋଇଥିବା ବେଳେ ଏହାର ବିଦେଶରେ ବହୁ ଚାହିଦା ରହିଥିବା ଜଣାପଡ଼ିଛି। ତେଣୁ ବ୍ୟବସାୟୀ ଜଣକ ବିଦେଶରେ ମାଛଟିକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ରହିଥିବା ୟୁରୋକିଡ୍ସ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମାତୃଭାଷା ଓଡ଼ିଆର ବିକାଶ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମାର ସ୍ଥାନ ଯେପରି ଆଉ କେହି ନେଇପାରିବେ ନାହିଁ, ସେଭଳି ମାତୃଭାଷାର ସ୍ଥାନ ସ୍ୱତନ୍ତ୍ର ବୋଲି କହିଛନ୍ତି ସେ। ଏହି ଉତ୍ସବରେ ବ୍ରହ୍ମପୁରର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଛତରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମାତୃଭାଷା ରହୁଛି, କନସେପ୍ଟ କ୍ଲିୟର କରିବା ପାଇଁ ବି ମାତୃଭାଷା ବହୁତ ସହଯୋଗ ଦେଉଛି। ତ ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି କି ଓଡ଼ିଆ ଭାଷାକୁ ଅଧିକାଧିକ ସମୃଦ୍ଧ କରିବା ପାଇଁ ତାହାକୁ ବ୍ୟବହାର କରିବା ଆମକୁ ଚେଷ୍ଟା କରିବାର ଅଛି, ଓଡ଼ିଆ ବହି ପଢ଼ିବାର ଅଛି, ନୂଆ ଓଡ଼ିଆ ସାହିତ୍ୟ ରଚନା କରିବାର ଅଛି।
ଜିଲ୍ଲା ଖଣିଜ ପାଣ୍ଠିରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଘଟଗାଁରେ ବ୍ଲକସ୍ତରୀୟ ମେଧାବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରାଯାଇଛି। ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀର ମେଧାବୀ ପିଲାଙ୍କୁ ମାନପତ୍ର ସହ 3000, 5000 ଏବଂ 8000 ଟଙ୍କା ପ୍ରଦାନ କରାଯାଇଛି। ଏହି ମେଧାବୃତ୍ତି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ଘଟଗାଁ ବିଡିଓ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରିଥିଲେ।
ଯେଉଁ ଡିଏମ୍ଏଫ୍ ସ୍କଲାରସିପ୍ ଯେଉଁ ପିଲାମାନେ ଆଜି ଘଟଗାଁ ବ୍ଲକରେ ପାଇଛନ୍ତି, ତାଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ 2000, 5000 ଏବଂ 8000, ମାନେ ତୃତୀୟ, ଚତୁର୍ଥ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯାଉଛି। ନିଶ୍ଚିତ ଭାବେ ଏକ ମାନେ ବହୁତ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ।
ଜାତୀୟ ରାଜପଥ ହେଉ କିମ୍ବା ଗ୍ରାମାଞ୍ଚଳ ରାସ୍ତାଘାଟ ନିର୍ମାଣ ପାଇଁ ସରକାର ଦେଉଛନ୍ତି ଗୁରୁତ୍ୱ, ତାକୁ ସାଧାରଣ ଲୋକେ ସ୍ୱାଗତ କରୁଛନ୍ତି। କିନ୍ତୁ ଜାତୀୟ ରାଜପଥ କାର୍ଯ୍ୟ ସମୟରେ ଯେଉଁ ନିୟମ ରହିଛି ତାକୁ ଠିକ୍ ଭାବରେ ପାଳନ କରାଯାଉନାହିଁ। ଧୂଳି ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ ଲୋକଙ୍କର ସମସ୍ୟା ବଢ଼ୁଛି। ଏଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ବି ବାଦ୍ ପଡ଼ୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
କୋରାପୁଟ ଜିଲ୍ଲା ଜୟପୁରଠାରୁ ବୋରିଗୁମା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଠିକା ସଂସ୍ଥାକୁ ସମ୍ପାଦନ ପାଇଁ ଦିଆଗଲା। ରାସ୍ତା ନିର୍ମାଣରେ ରହିଥିବା ନିୟମକୁ ଏଠାରେ ସମ୍ପୃକ୍ତ ଠିକାଦାର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଧୂଳି ପ୍ରଦୂଷଣ ରୋକିବା ପାଇଁ ରାସ୍ତା ଉପରେ ପାଣି ସିଞ୍ଚନ କରିବା କଥା, ହେଲେ ତାହା କରାଯାଉନଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା ଆସିବା ବେଳେ ରାସ୍ତା ସାରା ଧୂଳିରେ ଭର୍ତ୍ତି ହୋଇଯାଉଛି। ରାସ୍ତା କଡ଼ରେ ଥିବା ଡିଗ୍ରୀ କଲେଜ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧୂଳିରେ ପୂର୍ଣ୍ଣ ହେଉଛି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ରାସ୍ତା କଡ଼ରେ ଛାତ୍ରଛାତ୍ରୀ ବସ୍କୁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି। ପ୍ଲସ୍ ତାପରେ ବସ୍ରେ ଯାଉଛୁ, ବସ୍ ବି ରଖୁନି କେତେଟା, ଆଉ ବସ୍ରେ ବି ଯିବାଟା ବହୁତ କଷ୍ଟ ହେଇଯାଉଛି, ବହୁତ ଲୋଡ଼ ହେଇଯାଉଛି, ସେଥିପାଇଁ ଆମେ ଅଧା ଯାଉନୁ। ଆଉ ମହାବାହୁ ନେକ୍ସଟ ବସ୍ରେ ଯାଉଛୁ, ସେଥିଲାଗି ଧୂଳି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଆମ କଲେଜ ତ ଛୁଟି ହେଉଛି ଘଣ୍ଟେ ବେଳେ, ତ ଆମେ ସମସ୍ତେ ଘରକୁ ଯିବା ପାଇଁ ବୋଲିକିନା ସେଇ ଛକ ପାଖରେ ଜଗିଥାଉଛୁ। ତ ଏବେ ଯେହେତୁ ନୂଆ ରିପେୟାରିଂ ହେଉଛି ରୋଡ଼ଟା, ତ ସେଠି ଏବେ ଖୋଳାଖୋଳି କରିଦେଇଛନ୍ତି। ସେଠି ଗାଡ଼ି ବସ୍ ଗଲାବେଳକୁ ବହୁତ ପୁରା ଡଷ୍ଟ ହେଉଛି, ଡଷ୍ଟ ଯାକ ପଡ଼ୁଛି, ମୁହଁରେ ପଡ଼ୁଛି, ଯାହାଫଳରେ କି ଖାସ ଇଏ ସବୁ ପ୍ରୋବ୍ଲେମ୍ ହେଇକିନା ରାତିରେ ଠିକ୍ସେ ଶୋଇ ହେଉନି କି ନିଜ ଷ୍ଟଡି ଉପରେ କନସେନ୍ଟ୍ରେଟ୍ କରି ହେଉନି।
ଜାତୀୟ ରାଜପଥରେ ଯେଭଳି ନିର୍ମାଣ କାର୍ଯ୍ୟ ଚାଲିଛି, ପରିବେଶରେ ବାୟୁ ପ୍ରଦୂଷଣ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଧୂଳି ଯୋଗୁଁ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଛୁଟି ଅଛି, ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରୁଛୁ, ଆଉ ବହୁତ ଧୂଳି ମଧ୍ୟ ଅଛି, ଆଉ ପାଣି ମଧ୍ୟ ପକାଉନାହାନ୍ତି, ଯାହାଦ୍ୱାରା କି ଆମେ ଘରେ ଗଲେ ବହୁତ ଖାସ ମଧ୍ୟ ହେଉଛି, ଆଉ ପଢ଼ାରେ ବି ଅସୁବିଧା ହେଉଛି।
ରାସ୍ତା କାମ ଚାଲିଛି, ଯଦି କର୍ତ୍ତୃପକ୍ଷ ଟିକେ ଏଇ ଧୂଳି କେମିତି ବନ୍ଦ ହେଇପାରିବ, ଆଟଲିଷ୍ଟ ପାଣି ଟିକେ ଯଦି ସେଇ ଟାଇମ୍ରେ ପଡ଼ିପାରନ୍ତା ରାସ୍ତାରେ, ତାହେଲେ ପିଲାମାନଙ୍କ ପାଇଁ ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ପାଖାପାଖି ସବୁ ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ସେଇ ଗୋଟିଏ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଜୟପୁର ବୋରିଗୁମା ରାସ୍ତା ପୁରା ସମ୍ପୂର୍ଣ୍ଣ ଧୂଳି ହେଇଯାଉଛି, ରାତିରେ ତ ଆହୁରି କଷ୍ଟ ହେଇଯାଉଛି ଯିବା ଆସିବା କରିବା।
ନିର୍ମାଣ କାର୍ଯ୍ୟକୁ ସ୍ୱାଗତ ଜଣାଇଛନ୍ତି ଲୋକେ, କିନ୍ତୁ ରାସ୍ତାରେ ଯେଭଳି ଧୂଳି ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ତାକୁ ନେଇ ସାଧାରଣରେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀ କେବେ ଏଥିପ୍ରତି ଦୃଷ୍ଟି ଦେବେ ତାକୁ ହିଁ ଅପେକ୍ଷା। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାର, MBC news.
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।